ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଚାଳିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଜିଲ୍ଲା ସ୍ବାସ୍ଥ୍ୟ ସମିତି ସୁନ୍ଦରଗଡ଼ ପକ୍ଷରୁ ନିଯୁକ୍ତି ବାହାରିଛି ଆଣ୍ଡ ଏଠାରେ ଟୋଟାଲି ଆପଣମାନଙ୍କୁ 82ଟି ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଆଣ୍ଡ ଆବସୋଲ୍ୟୁଟଲି ଏଥିରେ ମଲ୍ଟିପଲ୍ ପୋଷ୍ଟ ଅଛି, ମ୍ୟାନେଜରଠୁ ଆରମ୍ଭ କରିକି lower level and also higher level ପର୍ଯ୍ୟନ୍ତ ପୋଷ୍ଟ ଅଛି। ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କୁ ଏଠାରେ ମୁଁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ କହିପାରିବି। ଓକେ, ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡାଇରେକ୍ଟଲି। ଓକେ, ଦେଖନ୍ତୁ ଗାଇଜ୍, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଏଠାରେ ଯେଉଁ ନିଯୁକ୍ତିଟି ବାହାରିଛି, ଏହା ବାହାରିଛି ଏଠାରୁ Office of the Chief District Medical and Public Health Officer cum District Mission Director Sundargarh ପକ୍ଷରୁ। ଆଣ୍ଡ ଏହା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ ପକ୍ଷରୁ ଏହି ନିଯୁକ୍ତିଟି ବାହାରିଛି। ଆଣ୍ଡ ଏହା ଆବସୋଲ୍ୟୁଟଲି ଭାବରେ ଜିଲ୍ଲା ସ୍ବାସ୍ଥ୍ୟ ସମିତି ସୁନ୍ଦରଗଡ଼ ପକ୍ଷରୁ ଏହି ନିଯୁକ୍ତି। ଆପ୍ଲିକେସନ୍ ମଲ୍ଟିପଲ୍ ପୋଷ୍ଟ ପାଇଁ ହାୟରିଂ ହେଉଛି, ତ ଆପଣଙ୍କୁ ଗୋଟି ଗୋଟି କରି ପୋଷ୍ଟର ନାଁ ବି କହୁଛି। ଓକେ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜରରେ ଗୋଟେ ପୋଷ୍ଟ, ବ୍ଲକ ଆକାଉଣ୍ଟ ମ୍ୟାନେଜରରେ ବି ଗୋଟେ ପୋଷ୍ଟ ଅଛି ଆପଣମାନଙ୍କ ପାଇଁ। ବ୍ଲକ ପ୍ରୋଗ୍ରାମ ମ୍ୟାନେଜରରେ ଦୁଇଟି ପୋଷ୍ଟ, ଆକାଉଣ୍ଟାଣ୍ଟରେ ଗୋଟିଏ ପୋଷ୍ଟ ଆଣ୍ଡ ବ୍ଲକ ଡାଟା ମ୍ୟାନେଜରରେ ତିନୋଟି ପୋଷ୍ଟ, IDPC, NTP, AYUSH doctor and multiple post like pharmacist, staff nurse, hourly and ଏଇଭଳି ଭାବରେ ମଲ୍ଟିପଲ୍ ଜିନିଷ ଯେମିତିକି dental technician, social worker, physiologist, optometrist, then ଆପଣମାନଙ୍କୁ clinical psychologist, then psychiatric nurse ବି, ଆୟୁଷ ଡକ୍ଟର MHUରେ ଦରକାର, ଫାର୍ମାସିଷ୍ଟ ଆଣ୍ଡ ଅପଥାଲମିକ୍ ଆସିଷ୍ଟାଣ୍ଟ ବି ଆପଣମାନଙ୍କୁ ଏଠାରେ ପୋଷ୍ଟ ଦେଖିବାକୁ ମିଳିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଯେଉଁ ପୋଷ୍ଟ ଗୁଡ଼ିକରେ, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଠାରେ ଆବେଦନ କରିବାକୁ ପଡ଼ିବ। ସିଲେକ୍ସନ୍ ଗୁଡ଼ାକ highest length of incumbency in the same post ଯାହାର ଅଛି, ସେଇ ହିସାବରେ ଆପଣମାନଙ୍କୁ ଡେଫିନେଟଲି ଭାବରେ ଏଠାରେ ଦେଖିବାକୁ ମିଳିବ। ଆଉ ଏଠାରେ ରିଜର୍ଭେସନ୍ ବି ରହିଅଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଅଧିକରୁ ଅଧିକ ଜାଣିବା ପାଇଁ ଅଛି, ତେବେ ଡେଫିନେଟଲି ଭାବରେ sundargarh.nic.inକୁ ଭିଜିଟ୍ କରିପାରିବେ। ଏଠି ଅଲରେଡ଼ି ମେନସନ୍ଡ ଅଛି। ଆଣ୍ଡ ଏଠାରେ ଯେଉଁ କୁହାଯାଇଛି କି ଆପଣମାନଙ୍କର ନିଜର ଆପ୍ଲିକେସନଟି Office of the Chief District Medical and Public Health Officer Sundargarh ପକ୍ଷରେ 15 ଡିସେମ୍ବର 2021 ସନ୍ଧ୍ୟା 5ଟା ପୂର୍ବରୁ ରେଜିଷ୍ଟର୍ଡ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ନିଜର ଆପ୍ଲିକେସନଟି ପହଞ୍ଚିଥିବ। ଯଦି ଆପଣମାନଙ୍କର ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ଡେଫିନେଟଲି ଭାବରେ ଆପଣମାନଙ୍କୁ ରିଜେକ୍ସନ୍ ଦେଖିବାକୁ ମିଳିବ। ଓକେ, ଦେଖନ୍ତୁ, କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କୁ ଦେବି ଯେଉଁଟାକି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଏହି ଭ୍ୟାକେନ୍ସି ପାଇଁ। ଦେଖନ୍ତୁ, ଯେଉଁ ବି ଭ୍ୟାକେନ୍ସି ବାହାରୁଛି, ଆବସୋଲ୍ୟୁଟଲି ଭାବରେ ଗୋଟେ temporary vacancy and coterminous with the scheme. Okay, then ଦେଖନ୍ତୁ, application without NOC ବା experience certificate and caste certificate from concerned authority will not be accepted. Okay, NOC in the sense ଆପଣମାନେ ଯଦି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କ ପାଖରେ NOC certificate ଦରକାର। And EC is experience certificate, ଆପଣମାନେ ଅଲରେଡ଼ି କାମ କରୁଛନ୍ତି ତେବେ ତାହାର ସାର୍ଟିଫିକେଟ୍ ବି ଦରକାର। ଓକେ, ଆଣ୍ଡ ଏଠାରେ ମଲ୍ଟିପଲ୍ ଜିନିଷ ବିଷୟରେ କୁହାହୋଇଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଆପଣମାନେ ଡେଫିନେଟଲି ଭାବରେ ନିଜ ସମସ୍ତ ଡିଟେଲ୍ ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ଦୁଇଟା ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଦେବାକୁ ପଡ଼ିବ। ଗୋଟେ କପିରେ ଆଟେଷ୍ଟେଡ଼ ରହିବ ଫଟୋଗ୍ରାଫ ଆଣ୍ଡ ଆପଣମାନଙ୍କ ପାଖରେ ଆଉ ଗୋଟେ ରହିଥିବା ଦରକାର। And self attested photo copy of identity proof like PAN card, voter ID card, driving licence, Aadhaar card and passport ଆପଣମାନଙ୍କ ପାଖରେ ରହିଥିବା ଦରକାର। ଥାର୍ଡ଼ଲି, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଫ୍ BSc ବା ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ର ଡେଟ୍ ଅଫ୍ ବାର୍ଥ ବି ଆପଣମାନଙ୍କ ପାଖରେ ରହିଥିବା ଯେମିତି ଶୋ କରୁଥିବା ଦରକାର। Then original certificate of NOC and experience certificate ଆପଣମାନଙ୍କ ପାଖରେ ରହିଥିବା ଦରକାର and caste certificate, residential certificate and ଆପଣମାନେ ଯଦି PWD, sports person, ex serviceman ବୋଲି କ୍ଲେମ୍ କରୁଛନ୍ତି, ତେବେ ତାହାର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ନିହାତି ଭାବରେ ରହିଥିବା ଦରକାର। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମଟିକୁ ବି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ ବା କୌଣସି ନିଜ ପାଖରେ ଥିବା DTP ସେଣ୍ଟରକୁ ଗଲେ ବି ସେମାନେ ଆବେଦନ କରିପାରିବେ, କୌଣସି ସାଇବର କ୍ୟାଫେରେ ବି ସେମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏହାକୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ଏଠି ନିଜର ଫଟୋ ଢାଳିବେ, ଏଠି ନିଜର ନାଁ ଯେଉଁଟାକି କ୍ୟାପିଟାଲ ଲେଟରରେ। ଆଣ୍ଡ ପ୍ରଥମେ ଦେଖନ୍ତୁ, ଏଠି ନିଜର ନାଁ ଲେଖିବେ, ଏଠି କେଉଁ ପୋଷ୍ଟ ଆପଣମାନେ ଆବେଦନ କରୁଛନ୍ତି ତାହା ବିଷୟରେ ଲେଖିବେ and present place of posting କେଉଁଠି ଅଛି ତାହା ଲେଖିବେ, date of joining in the same post ତାହା ବି ଲେଖିବେ, ପ୍ଲେସ୍ ଅଫ୍ ପୋଷ୍ଟିଂ ମାନେ ପ୍ରିଭିୟସ୍ ଜବ୍ ବିଷୟରେ ଆପଣମାନେ ଏଠି ଲେଖିପାରିବେ। ଆଣ୍ଡ ମଲ୍ଟିପଲ୍ ଜିନିଷ ଅଛି ଯେମିତିକି ନିଜ mobile number and telephone, permanent address, present address, father name, date of birth, category ଏଗୁଡ଼ାକ ଢାଳି ଦେଇପାରିବେ। ଦେନ୍ ଆପଣମାନେ ଏଠି ନିଜର ସିଗ୍ନେଚର୍ ଆଣ୍ଡ ଏଠାରେ ବି ସିଗ୍ନେଚର୍ କରିକି ଆପଣମାନେ ଏହାକୁ ସେଣ୍ଡ କରିପାରିବେ ତାଙ୍କମାନଙ୍କ ପାଖକୁ। ଓକେ, ତ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ 15 ତାରିଖ ପର୍ଯ୍ୟନ୍ତ ଅଛି ଡିସେମ୍ବର। ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଏଥିରେ ଆବେଦନ କରିପାରିବେ। ଓକେ, ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଏଇ ଯେଉଁ ଭେକେନ୍ସି ବାହାରିଛି ଜିଲ୍ଲା ସ୍ବାସ୍ଥ୍ୟ ସମିତି ସୁନ୍ଦରଗଡ଼ ପକ୍ଷରୁ କହିଲି। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଭାବରେ ଦବାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।